ବଜେଟ୍ ଆସିସାରିଛି। କେନ୍ଦ୍ର ବଜେଟକୁ ସମସ୍ତେ ନିଜ ଅନୁସାରେ ଦେଖୁଛନ୍ତି। ଏହି ବଜେଟ୍ ମହିଳା, ଚାଷୀ ଓ ମଧ୍ୟବିତ୍ତଙ୍କ ବଜେଟ୍ ବୋଲି କୁହାଯାଉଛି। ଶନିବାରର ବଜେଟ୍ର ମୁଖ୍ୟ ଆକର୍ଷଣ ଥିଲା ମଧ୍ୟବିତ୍ତଙ୍କୁ କର ରିହାତି। ଅନେକ ବର୍ଷ ଧରି ମଧ୍ୟବିତ୍ତଙ୍କ ଯେଉଁ ଟ୍ୟାକ୍ସ ରାଜର ଅଭିଯୋଗ ଥିଲା, ତାକୁ ଦୂର କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ରେ ଚେଷ୍ଟା କରିଛନ୍ତି। ମଧ୍ୟବିତ୍ତ ବର୍ଗକୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ବୋଲି ଅଭିଯୋଗ ହୋଇଆସୁଥିଲା। କେନ୍ଦ୍ର ସରକାର ବି ଏହାକୁ ବୁଝିପାରି ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। 12 ଲକ୍ଷ ଆୟ ଉପରେ ଆଉ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ଶନିବାରର ଘୋଷଣା ପରଠାରୁ ଏହାକୁ ନେଇ ଚର୍ଚ୍ଚା ସହିତ କନଫ୍ୟୁଜନ ମଧ୍ୟ ଜାରି ରହିଛି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ବ୍ୟକ୍ତିଙ୍କର ଆୟ 12 ଲକ୍ଷରୁ ଅଧିକ ହୋଇଥିବ, ତେବେ କ'ଣ ତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ କର ରିହାତି ମିଳିବ କି? ଅର୍ଥାତ୍ ତାଙ୍କୁ ପ୍ରଥମ 12 ଲକ୍ଷ ଉପରେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ କି? ତାଙ୍କୁ କ'ଣ କେବଳ 12 ଲକ୍ଷ ପର ଆୟ ଉପରେ କର ଦେବାକୁ ପଡ଼ିବ? ଆସନ୍ତୁ ଜାଣିବା ସତ କ'ଣ। ଧରିନିଅନ୍ତୁ ଆପଣଙ୍କର ବାର୍ଷିକ ଆୟ 13 ଲକ୍ଷ ଟଙ୍କା। ଅର୍ଥମନ୍ତ୍ରୀଙ୍କର ଘୋଷଣା ପରେ ଯଦି ଆପଣଙ୍କ ମନରେ ଲଡୁ ଫୁଟୁଛି ଯେ ଆପଣଙ୍କୁ 12 ଲକ୍ଷ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କେବଳ ମାତ୍ର 1 ଲକ୍ଷ ଟଙ୍କା ଉପରେ ଆୟକର ଦେବାକୁ ପଡ଼ିବ, ତେବେ ଆପଣଙ୍କର ଗଣନା ଏକଦମ ଭୁଲ। ଆପଣଙ୍କ ଆୟ ଯଦି 12 ଲକ୍ଷରୁ ଅଧିକ ହୁଏ, ତେବେ ଆପଣଙ୍କର ସ୍ଲାବ ଅନୁସାରେ କର ଦେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଅର୍ଥମନ୍ତ୍ରୀ ଯେଉଁ ସ୍ଲାବ କଥା କହିଛନ୍ତି, ସେହି ଅନୁସାରେ ଆପଣଙ୍କୁ ପ୍ରତି ଥାକରେ ଟ୍ୟାକ୍ସ ଦେବାକୁ ପଡ଼ିବ। 4ରୁ 8 ଲକ୍ଷ ଉପରେ ଆପଣଙ୍କୁ 5%, 8ରୁ 12 ଲକ୍ଷ ଉପରେ 10% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହାକୁ ଏକ ସରଳ ଉଦାହରଣ ଦ୍ୱାରା ଆସନ୍ତୁ ବୁଝିବା। ଯଦି ଆପଣଙ୍କର ବାର୍ଷିକ ଦରମା 13 ଲକ୍ଷ ଟଙ୍କା ହୁଏ, ତେବେ ଏଥିରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 କଟିବ। ଏହି 75,000 କଟିବା ପରେ ରହିବ 12,25,000। 12,25,000 ଟଙ୍କା ଉପରେ ଆପଣଙ୍କୁ ନିର୍ଦ୍ଧାରିତ ହାରରେ ଆୟକର ଦେବାକୁ ପଡ଼ିବ। 4ରୁ 8 ଲକ୍ଷ ଉପରେ ଆପଣଙ୍କୁ 20,000 ଟଙ୍କା, 8ରୁ 12 ଲକ୍ଷ ଉପରେ 40,000 ଟଙ୍କା ଓ 12ରୁ 16 ଲକ୍ଷ ଆୟ ଉପରେ 15% ହିସାବ ଆପଣଙ୍କୁ 3,750 ଟଙ୍କା ଆୟକର ଦେବାକୁ ପଡ଼ିବ। 13 ଲକ୍ଷ ଆୟ ଉପରେ ଆପଣଙ୍କର ମୋଟ କର ହେବ 63,750 ଟଙ୍କା। ତେବେ କଥା ଏତିକିରେ ସରୁନାହିଁ। ଏହି ଆୟକର ଉପରେ ଆପଣଙ୍କୁ 4% ସେସ୍ ବା ଉପକର ଭାବେ 2250 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ 13 ଲକ୍ଷ ଆୟ ଉପରେ ଆପଣଙ୍କୁ ମୋଟ 66,000 ଟଙ୍କା ଆୟକର ଦେବାକୁ ପଡ଼ିବ। Bureau report, Nandighosh digital.